କୋଉଠି ଥିଲା ଏ ଆଇନ କାନୁନ ବ୍ୟବସ୍ଥା ଯେତେବେଳେ ଯୁବ ମୋର୍ଚ୍ଚା ଆସି ବିରୋଧୀ ଦଳ ନେତାଙ୍କ ହୋର୍ଡିଂ ଉପରେ ଗୋବର ମାଡ଼ କରିଥିଲେ? ଗୁଳି ମାଡ଼ କରିଥିବା ଦଳ ଆଜି କାଳି ମାଡ଼ କଥା କହୁଛି, ଆଜି କଳା ପତାକା କଥା କହୁଛି। ତାଙ୍କ ସମୟରେ, ତାଙ୍କ 7 ମାସ ଭିତରେ ପରା ଗୋଟେ ମହିଳାଙ୍କୁ ଗଣବଳାତ୍କାର କରାଯାଇ ତାଙ୍କୁ ବିଷ୍ଠା ଖୁଆଇ ବିଷ୍ଠା ମୁହଁରେ ଲଗାଯାଇଥିଲା। କୋଉ ମହିଳାକୁ ସମ୍ମାନ?
ସେ କହିଛନ୍ତି କି ବିଜେପିର ସ୍ଲୋଗାନ ଥିଲା ମହିଳାଙ୍କୁ ସମ୍ମାନ, ତ ମହିଳାଙ୍କୁ ସମ୍ମାନ କଣ ଏମିତି ଠେଙ୍ଗାରେ ଦେବେ ବୋଲି ସେ ପ୍ରଶ୍ନ କରୁଛନ୍ତି।
ମହିଳାଙ୍କୁ ସମ୍ମାନ, ସେ 7 ମାସ ଭିତରେ କେତେ ବଳାତ୍କାର ହେଇଛି? 1650, 1600ରୁ ଉର୍ଦ୍ଧ୍ୱ। ତାଙ୍କ ସମୟରେ, ତାଙ୍କ 7 ମାସ ଭିତରେ ପରା ଗୋଟେ ମହିଳାଙ୍କୁ ଗଣବଳାତ୍କାର କରାଯାଇ ତାଙ୍କୁ ବିଷ୍ଠା ଖୁଆଇ ବିଷ୍ଠା ମୁହଁରେ ଲଗାଯାଇଥିଲା। କୋଉ ମହିଳାକୁ ସମ୍ମାନ? ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ରାଜ୍ୟ ଚାଲିଛି। ସେ ମହିଳାକୁ ସମ୍ମାନ, ଗାଁକୁ କାମ କହିଥିଲେ। ସେମିତି ଭୋଟ ବ୍ୟାଙ୍କ ହାତିବା ପାଇଁ ମହିଳାକୁ ସମ୍ମାନ କେବଳ ସ୍ଲୋଗାନ ହେଇ ରହିଯିବ, ଯେମିତି ଓଡ଼ିଆ ଅସ୍ମିତା ସ୍ଲୋଗାନ ହେଇ ରହିଗଲା। ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିଥିବେ ଆଜିକୁ 7 ଦିନ ହେଇଯିବ ଛାତ୍ର ସଭାପତି ଉଦିତ, ତାଙ୍କ ସମେତ 6 ଜଣ ଯୁବ ନେତାଙ୍କୁ ଆଜିକୁ 7 ଦିନ ହେବ 2ରୁ 3 ଘଣ୍ଟା ଭିତରେ ଜେଲ୍ ହାଜତରେ ଭର୍ତ୍ତି କରାଯାଇଛି। କାରଣ କ'ଣ? ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରତିବାଦ କରିବା, କଳା ପତାକା ଦେଖେଇ ପ୍ରତିବାଦ କରିବା, ଏଇ ପ୍ରତିବାଦ ପାଇଁ ଆଜିକୁ 7 ଦିନ ହେବ 2ରୁ 3 ଘଣ୍ଟା ଭିତରେ ହାଜତ ଭିତରେ ଭର୍ତ୍ତି କରାଯାଇଛି। ଏହା କେତେ ଯୁକ୍ତିଯୁକ୍ତ, କେତେ ଗ୍ରହଣୀୟ? ଆଉ କେତେ ଦିନ ଗଣତନ୍ତ୍ର ବ୍ୟବସ୍ଥାରେ ଅଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ ହେବ? ଆଉ କେତେ ଦିନ ଗଣତନ୍ତ୍ର ବ୍ୟବସ୍ଥାରେ କଣ୍ଠରୋଧ କରାଯିବ? ଆଉ କେତେ ଦିନ, ପ୍ରଶ୍ନ କରୁଛି କଂଗ୍ରେସ, ଗଣତନ୍ତ୍ର ବ୍ୟବସ୍ଥାରେ ସମ୍ବିଧାନରେ ଯେଉଁ ଅଧିକାର ଅଛି ତାକୁ ଆଉ କେତେ ଦିନ ଛଡ଼େଇ ନେବ ଏଇ ସତ୍ତାଧାରୀ ଦଳ, କଥା କୁହା ସରକାର? ଆମେ ପ୍ରଶ୍ନ କରୁଛୁ, କିଛି ବି ପ୍ରତିବାଦରେ କାଳି ମାଡ଼ କି କଳା ପତାକା ଦେଖା କିଛି ଆଜି ନୂଆ କଥା ନୁହେଁ, କିଛି ବି ନୂଆ କଥା ନୁହେଁ। କ'ଣ ପାଇଁ ଆଜି କରାଗଲା? କୋଉଠି ଥିଲା ଏ ଆଇନ କାନୁନ ବ୍ୟବସ୍ଥା ଯେତେବେଳେ ଯୁବ ମୋର୍ଚ୍ଚା ଆସି ବିରୋଧୀ ଦଳ ନେତାଙ୍କ ହୋର୍ଡିଂ ଉପରେ ଗୋବର ମାଡ଼ କରିଥିଲେ? କେତେ ଦିନ ଭିତରେ ସେମାନଙ୍କୁ ଭିତରକୁ ଭର୍ତ୍ତି କରାଯାଇଥିଲା? କେତେ ଜଣଙ୍କୁ ଭର୍ତ୍ତି କରାଯାଇଥିଲା? ଅଛି ସେ ତଥ୍ୟ? ଯେତେବେଳେ ବାଲେଶ୍ୱରରେ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ବିଜେପି କର୍ମକର୍ତ୍ତାମାନେ ମାଡ଼ ମାରୁଥିଲେ ସର୍ବସମ୍ମୁଖରେ, କୋଉଠି ଥିଲା ସେତେବେଳେ ଏ ଆଇନ କାନୁନ ବ୍ୟବସ୍ଥା? ତାଙ୍କୁ କେତେ ଜଣଙ୍କୁ ଭିତରକୁ ଭର୍ତ୍ତି କରାଯାଇଥିଲା? ଯେତେବେଳେ ଉତ୍ସବ ମୁଖରିତ ଥିଲା ଭୁବନେଶ୍ୱର, ସେତେବେଳେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା କରିକି ରାସ୍ତାରେ, ରାଜରାସ୍ତାରେ, ରାଜଧାନୀର ଛାତି ଉପରେ ମୁଣ୍ଡ ଗଣ୍ଡି ଅଲଗା ଗଡ଼ୁଥିଲା, କୋଉଠି ଥିଲା ଏ ଆଇନ ବ୍ୟବସ୍ଥା? ସେ ପରିବାରକୁ ନ୍ୟାୟ ମିଳିଲାନି ତ? କେତେ ଜଣଙ୍କୁ ଭିତରକୁ ଭର୍ତ୍ତି କରାଯାଇଛି? ଯେତେବେଳେ ଜଣେ ଆଦିବାସୀ ମହିଳାଙ୍କୁ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛେ, ଗର୍ବ ଅନୁଭବ କରୁଛେ, କିନ୍ତୁ ଯେତେବେଳେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରି ତାଙ୍କୁ ବିଷ୍ଠା ଖୁଆଇ ତାଙ୍କ ମୁହଁରେ ବିଷ୍ଠା ଲଗାଇ ଦିଆଯାଇଥିଲା, ମାନସିକ ଶାରୀରିକ ଅତ୍ୟାଚାର କରାଯାଇଥିଲା, କୋଉଠି ଥିଲା ଆଇନ ବ୍ୟବସ୍ଥା? କେତେ ଘଣ୍ଟା ଭିତରେ କେତେ ଜଣଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଥିଲା? ଆଜି ସବୁ ସୀମା ଟପି ଯାଇଛି। ପ୍ରତିବାଦ କରାଯାଇଥିଲା, ଗୁଳି ମାଡ଼ କରିଥିବା ଦଳ ଆଜି କାଳି ମାଡ଼ କଥା କହୁଛି, ଆଜି କଳା ପତାକା କଥା କହୁଛି। ଆଜ୍ଞା ଦେଖନ୍ତୁ, କ'ଣ ଭୁଲ କରିଥିଲେ ଯେତେବେଳେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ କହିଥିଲେ କି ଦେଶ ସ୍ୱାଧୀନ ହେଇଛି ରାମ ମନ୍ଦିର ପ୍ରତିଷ୍ଠା ପରେ? ଏଭଳି ମନ୍ତବ୍ୟ କେତେ ଦୂର ଗ୍ରହଣୀୟ, କେତେ ଦୂର ଗ୍ରହଣୀୟ ଆପଣ କୁହନ୍ତୁ? କାଳିମାଡ଼ କରିଥିବା ନାଥୁରାମ ଗଡସେଙ୍କ ଦଳ ଆଜି କଥା କହୁଛି କଳା ପତାକା କାଳିମାଡ଼ କଥା ତାଙ୍କ ହାତରେ। ଆପଣଙ୍କୁ ଦେଖନ୍ତୁ, ଆଜି ବି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଯେଉଁ ଦଳ ଏତେ କଥା କହୁଛି, ଏତେ ବିଭ୍ରାନ୍ତ କଥା ସୃଷ୍ଟି କରୁଛି, ଆଜି ଦେଖନ୍ତୁ ନିର୍ବାଚିତ ପ୍ରତିନିଧି ଆମର ଉଦିତ, ସେ ତ ନିର୍ବାଚିତ ପ୍ରତିନିଧି ନୁହନ୍ତି, ତାଙ୍କୁ କଳା ପତାକା କାଳିମାଡ଼ ପାଇଁ 2ରୁ 3 ଘଣ୍ଟାରେ 7 ଦିନ ଧରି ହାଜତରେ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।